କାର୍ତ୍ତିକ ମାସ ଆଉ କାଲି ଥିଲା ଛାଡ଼ଖାଇ। ହେଲେ ପଡ଼ିଗଲା ମଙ୍ଗଳବାର ଆଉ ମାଡ଼ ଖାଇଗଲା ଛାଡ଼ଖାଇ। ଆଜି ବୁଧବାର ଆଉ ଆଜି ହେବ ଅସଲ ଛାଡ଼ଖାଇ। କେତେବେଳେ ରାତି ପାହିବ ଆଉ ଆମିଷର ବାସ୍ନା ନାକରେ ବାଜିବ। ସକାଳୁ ସକାଳୁ କେଶୁରା ମାଛ ମାର୍କେଟ ଯାଇଥିଲି ଆଉ ସେଠାରେ ଥିଲା ଜବର ଭିଡ଼। ତାପରେ ମୁଁ ଦିନ 11ଟାରେ ଭାବିଲି ଯାଇକି ଦେଖେ କେତେ ଭିଡ଼ ରହିଛି। ଆଉ ସେଠାକୁ ଯାଇ ଦେଖିଲି ଜଣେ ଭାଇ ଆମର ମାଛ ଧରିକି ବସିଛନ୍ତି। ଅଧା ମାଛ ବିକ୍ରି ସରିଲାଣି ଆଉ ଅଧା ବାକି ଅଛି। ମୁଁ ଯେତେବେଳେ ପାଖକୁ ଯାଇକି ପଚାରିଲି ଭାଇଙ୍କୁ, ଛାଡ଼ଖାଇ ପାଇଁ ମାଛ ବେପାର କେମିତି ଚାଲିଛି, ଆଉ ଭାଇ ଜଣକ ଟିକେ ହସି ଦେଇକି ଶୁଣନ୍ତୁ କ'ଣ କହିଲେ।
ଛାଡ଼ଖାଇରେ ଭାଇ ମାଛ ବେପାର କେମିତି ଚାଲିଛି? ସେମିତି ଭଲ। କାଲି ତ ମାନ୍ଦା ଥିଲା, ଆଜି ଆଇଁଷ ବାରି, ଆଜି କ'ଣ କେମିତି ଚାଲିଛି? ମଟନ ଉପରେ ଟିକେ ମାଡ଼ ବେଶୀ। ଛାଡ଼ଖାଇ ସକାଶେ ରେଟ୍ ବଢ଼ିଯାଇଛି ନା କ'ଣ? ବଢ଼ିଛି ଟିକେ।
ତାପରେ ଭାଇ ଆମର ତାଙ୍କ ବେପାରରେ ପୁରା ଜୋରସୋରରେ ଲାଗି ପଡ଼ିଲେ। ମାଛ ଓଜନ କରି ଦେଖନ୍ତୁ କିପରି କାଟିବାରେ ବ୍ୟସ୍ତ ଆମର ଭାଇ। ଛୋଟ ଚିଙ୍ଗୁଡ଼ିରୁ ବଡ଼ ଚିଙ୍ଗୁଡ଼ି ଆଉ ଛୋଟ ମାଛଠାରୁ ବଡ଼ ମାଛ ଆଜି ସବୁ ଜାଗାରେ ପୁରା ଫୁଲ୍। ତାପରେ ମୁଁ ସେଠାରୁ ଆଉ ଟିକେ ଆଗକୁ ଗଲି ମଙ୍ଗରାଜ ପଏଣ୍ଟ ପାଖକୁ, ମାନେ ପୁରୀ ବାଇପାସରୁ କେଶୁରା ଆଡ଼କୁ ଗଡ଼ିଲେ ଯେଉଁ ରାସ୍ତା, ସେଠାରେ ବସେ ଗୋଟେ ଛୋଟ ମାଛ ମାର୍କେଟ। ସେଠାରେ ଯାଇ ମୁଁ ଦେଖିଲି ବିଭିନ୍ନ ପ୍ରକାର ମାଛ। ଏଇ ଦେଖ, ପାଣି ଟପ୍ରେ କିପରି ପାଟି ପାକୁ ପାକୁ କରି ଖେଳୁଛନ୍ତି ଜିଅନ୍ତା ରୋହି ଆଉ ଭାକୁର ମାଛ। ଆମେଲା କରି ପାଟିଟାକୁ କିପରି ପାକୁ ପାକୁ କରୁଛନ୍ତି। ଛୋଟଠାରୁ ଆରମ୍ଭ କରି ବଡ଼ ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ମାଛ ଏଠାରେ ରହିଛି। ଯିଏ ଯାହା ନେଲା, ଯାହାର ଇଚ୍ଛା ଚିଙ୍ଗୁଡ଼ି ନେଲା, ଯାହାର ଇଚ୍ଛା ମାଛ ନେଲା। ସେଠାକୁ ଯାଇ ମୁଁ ଭାଇ ଜଣକୁ ପଚାରିଲି, ଆଜି ଛାଡ଼ଖାଇରେ ବେପାର କେମିତି ଚାଲିଛି? ଲୋକଙ୍କ ଆମିଷ ମାଡ଼ ଆଜି କାହା ଉପରେ ବେଶୀ? ଆଉ ଶୁଣନ୍ତୁ ଭାଇ ଆମର କ'ଣ କହିଲେ।
ଛାଡ଼ଖାଇରେ ମାଛ ରେଟ୍ କେମିତି ଅଛି ଏବେ? ଟିକେ ଅଧିକା ଅଛି। ବେଶୀ ମାଡ଼ କେଉଁଥିରେ ଅଛି, ଚିକେନ ନା ମଟନ? ଚିକେନରେ ବେଶୀ ମାଡ଼, ମାଛ ଟିକେ କମ୍।
କିଛି ସମୟ ସେଠାରେ ରହିକି ଦେଖିଲି ଲୋକମାନେ ମାଛ ନେବାରେ ବ୍ୟସ୍ତ ଅଛନ୍ତି। ଆଉ ତାପରେ ଭାଇ ଜଣକ ମୋତେ କହିଲେ, କ'ଣ ଆପଣ ଏତିକି ମାଛ ଦେଖୁଛନ୍ତି? ଆମର ଆହୁରି ମାଛ ଅଛି। ରୋଡ଼ ସେପଟେ ଯେଉଁ କୁଣ୍ଡଟି ଦେଖୁଛନ୍ତି, ତା ଭିତରେ ଆମର ବହୁତ ସାରା ମାଛ ପହଁରୁଛନ୍ତି, ଯାଇକି ଦେଖନ୍ତୁ। ଆଉ ମୁଁ ଯେତେବେଳେ ରୋଡ଼ ସେପଟକୁ ଯାଇ ଦେଖିଲି, ଗୋଟେ ଛୋଟ ସିମେଣ୍ଟ କୁଣ୍ଡରେ ମଟର ଦ୍ୱାରା ପାଣି ପଶିଛି ଆଉ ତା ଭିତରେ ଖେଳୁଛନ୍ତି ବଡ଼ ବଡ଼ ରୋହି ଆଉ ଭାକୁର ମାଛ। ବାବାରେ ବାବା, ଏଇ ଦେଖ, ପୁରା ପାଣି ଦିହରେ ପହଁରୁଛନ୍ତି, ପାଣି ପଶୁଛି, ଏପଟେ ମାଛ ତା ଭିତରେ ପୁରା ବୁଲିକି ହୁଙ୍ଗାଳୁଛନ୍ତି। ଆଉ କି ମଜା ମ! ମୋତେ ତ ଦେଖି ବହୁତ ଖୁସି ଲାଗିଲା। ମାଛମାନେ ଖୁସିରେ ଆଜି ପହଁରୁଛନ୍ତି। ଆଜି ଦିନ ସାରା ଭିଡ଼ ଜମିବ। ମାସକ ଯାକ ଲୋକମାନେ ପାଟି ଆଉ ପେଟକୁ ଚାପିକି ରଖିଥିଲେ, ଆଉ ଆଜି ଖାଲି ଚାପିବେନି, ପୁରା ଦାବିବେ। ଦିନ 11ଟାରେ ବି କେଶୁରା ମାଛ ମାର୍କେଟରେ ଲୋକମାନଙ୍କ ଭିଡ଼ ଜମିଛି। ଆଉ ଆଜି ଦିନସାରା ମଧ୍ୟ ଭିଡ଼ ଜମିବ। ଆଜି ପରା ଛାଡ଼, ଯେତେବେଳେ ହେଉନା କାହିଁକି ଲୋକ ଆଜି ଦିନ ସାରା ମାଛ ନେବେ। ଜବର କରି ଆଜି ମାଡ଼ଟେ ହବ ଆଉ ନା କ'ଣ? ଘାଣ୍ଟ ଠାରୁ ଆରମ୍ଭ କରି ମୁଣ୍ଡ ଛେଚେଡ଼ା, ମଟନ କଷା ଠାରୁ ଆରମ୍ଭ କରି ଚିକେନ କଷା, ଆଜି ଖାଲି ଉଡ଼ିବ ଆଉ ନା କ'ଣ କହୁଛନ୍ତି?